ପାଣି ଘେରରୁ ଉଦ୍ଧାର ହେଲେ ଗର୍ଭବତୀ ମହିଳା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତ ଗଠିଣା ଗ୍ରାମ ପାଣିଘେରରେ ରହିଛି। ପାଣି ମାଡ଼ିବା ଯୋଗୁଁ ଘରଦ୍ୱାର ବୁଡ଼ି ଯାଇଥିଲା। କେହି ଘରୁ ବାହାରି ପାରୁନାହାନ୍ତି। ଯାହାଫଳରେ ପାଣି ଘେରରେ ଗର୍ଭବତୀ ମହିଳା ଜଣକ ରହିଯାଇଥିଲେ। ବନ୍ୟା ଘେରରେ ରହି ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦେବଦୂତ ସାଜି ପାଖରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ ଗଠିଣା ଗ୍ରାମର ହିମାଂଶୁ ରାଉତଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ବର୍ତ୍ତମାନ ବନ୍ୟା ଘେରରେ ସମ୍ପୂର୍ଣ୍ଣ ଗ୍ରାମଟି ବୁଡ଼ିଯାଇଛି। ଏପରିକି ଲୋକଙ୍କ ଘରକୁ ପାଣି ପଶିଯିବାରୁ କେହି ଘରୁ ବାହାରି ପାରୁନାହାନ୍ତି। ଜଳବନ୍ଦୀରେ ଗାଁରେ ମହିଳା ଜଣକ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ପାଖରେ ଦେବଦୂତ ହୋଇ ଅକାତକାତ ପାଣିରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ମହିଳାଙ୍କୁ ତାଙ୍କ ଘରୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଆରେ ଆରେ, ଲାଇଫ ଜ୍ୟାକେଟ ଇଏ ଲାଇଫ ବୟଟା ଦିଅ ମୁଣ୍ଡରେ। ଗୋଟେ ଛତା, ଛତା ଦିଅ ଭାଇନା, ଗୋଟେ ଛତା ଦିଅ, ଗୋଟେ ଛତା ଦିଅ, ଛତା, ଛତା। ଆରେ ଆରେ ଭାଇନା, ଗୋଟେ ଛତା ଦିଅ ଆଣିକି, ଗୋଟେ ଛତା ଦିଅ। ଆରେ ଛତା ଗୋଟେ ଦିଅ, ଛତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।